କାଉ ଉଡୁ।
ଚଢି।
ବାପା ଚଢି ଆ କାଉ ଉଡୁ, ବଗ ଉଡୁ, ପାରା ଉଡୁ, ବୋଉ ଉଡୁ, ଜେଜ ବାପା ଉଡୁ, ଜେଜ ମାଉସୀ ଉଡୁ।
ପାରା ଉଡୁ। ଜେଜ ଉଡ। ଜେଜ ବୋଉ ଉଡ। ଜେଜ ନାତି ଉଡ।
ଆଜି ତୁ ଘରେ ରହିବୁନୁ କି ଖାଇବୁନୁ, ବାହାର ଯା ଏଠୁ।
ଆରେ ଏ ଭାଇ, ଏ ତୁ ଏମିତି କଥା କେମିତି କହିପାରିଲୁ? ମୁଁ ତୋତେ ଆରମ୍ଭରୁ କହୁଛି, ମୋର ପଢିବାକୁ ଇଚ୍ଛା ଅଛି, ମତେ ଘରୁ ବାହାର କରିଦିଅ, କିଛି ଅସୁବିଧା ନାହିଁ।
ବାହାର ଯା, ସିମ୍ପଲ, ବାହାର ଯା।
ଦେଖିଲୁ ସେ ସୌମ୍ୟର ଭାଇକୁ, ଗୋଟେ ସ୍ତ୍ରୀକୁ ଘରକୁ ନେଇ ପଳେଇ ଆଇଲା, ତା ଭାଇ କିଛି କହିଲା?
ଜମା।
ତା ସ୍ୱପ୍ନ ପୁରା କଲା, ତା ଭାଇ କିଛି କହିଲା?
ନା।
କିନ୍ତୁ ମୋ କୁଳାଙ୍ଗାର ଭାଇ।
ମୋ ମୋର ଜବାବ ଦଉଛୁ।
ଭାଇ, ତମେ କାହ୍ନାକୁ ମାଇଲ କି ଭଳିଆ ଭାଇ ତମେ? ତାର ଏବେ ଖେଳିବା ବୁଲିବା ବୟସ, ତମେ ତାକୁ ମାଇଲ କେମିତି? ମୁଁ କଣ ବୁଝିପାରୁନି।
ଆକୁ ତ ମାରିବାର ମୋର ଟୋଟାଲି ହିଁ ଉଦ୍ଦେଶ୍ୟ ନଥିଲା।
ଭାଇ ରୁହ, ଆ ବୟସର ପିଲା କେତେ କଣ କରୁଛନ୍ତି, ନିଜ ସ୍ୱପ୍ନ ନିଜେ ପୁରା କରୁଛନ୍ତି, ନିଜ କେତେ ମେଡାଲ ଜିତୁଛନ୍ତି।
ସତରେ?
ଆଉ ତମ ଭଳିଆ ଭାଇ ଥିଲେ କିଛି କରିହବନି।
କିଛି କରିହବନି? ହଉ ଛାଡ଼, ତୁ କହିଲୁ ତାର କୋଉ ଗେମ୍ ପସନ୍ଦ?
ଆରେ ମୁଁ କେମିତି ଜାଣିବି ତାର କ୍ରିକେଟ ପସନ୍ଦ କି ଫୁଟବଲ ପସନ୍ଦ କି ଲୁଡୁ ପସନ୍ଦ? ଆରେ ମୁଁ କେମିତି ଜାଣିବି? ତାକୁ ଯୋଉଟା ପସନ୍ଦ ତମେ ତାକୁ ସପୋର୍ଟ କରିବ।
ରେ କହିଲୁ, ତୋର କୋଉ ଗେମ୍ ପସନ୍ଦ?
ଭାଇ, ମୋର ମୋବାଇଲ ଗେମ୍ ପସନ୍ଦ, ଯେମିତି କି ଲୁଡୁ ପସନ୍ଦ, ଫ୍ରି ଫାୟାର ପସନ୍ଦ ଆଉ ପବଜି ପସନ୍ଦ। Let's go chicken dinner.
କଣ ଭାଇ, ମୋ ତରଫରୁ ଆଜିଟା ବଜେଇଲ।
ନା ନା ନା।
ଏ, ର, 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 ଭାଇ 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 ଭାଇ, ହେ ଭଗବାନ, ତୁ କଣ ଏଠି? ତୋର କଣ ହେଇଛି? ଏତେ ଟେନସନ କଣ ଜଣା ପଡୁଛୁ?
ଭାଇ, ଏମର୍ଜେନ୍ସି ଭାଇ, ମୋ ବାପାଙ୍କ ହାର୍ଟ ଆଟାକ୍ ଆସିଛି ଆଉ ମତେ ଲକ୍ଷେ ଟଙ୍କା ଏମର୍ଜେନ୍ସି ଦରକାର। ମୁଁ ସମସ୍ତଙ୍କୁ ମାଗି ସାରିଲିଣି, କେହି ବି ମତେ ସାହାଯ୍ୟ କରୁନାହାନ୍ତି। ଭାଇ, ତମେ ଏକଲା ସାହାଯ୍ୟ କରିବ ଭାଇ, ତ ଗୋଡ଼ ତଳେ ପଡୁଛି ଭାଇ ମତେ।
ହଉ ରହ, ରହ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ପଇସା ନେଇକି ହିଁ ଆସୁଛି ଏବେ। ରହ, ପଇସା ନେଇକି ଆସୁଛି, ରହ। ଏଇ ନେ, ଲକ୍ଷେ ଟଙ୍କା ଏଥିରେ ଅଛି। ଜମା ବି ବ୍ୟସ୍ତ ହୋନା, ତୁ ଖାଲି ଅଙ୍କଲକୁ ଧ୍ୟାନ ରଖ।
Thank you ଭାଇ, thank you, thank you ଭାଇ, thank you ଭାଇ, thank you.
କି କଥା ଦେଖିଲୁ, ଅମର ସାପର ହାର୍ଟ ଚୋକ୍ ହେଇଗଲା।
ଭାଇ, କି ଦୁଃଖର ବିଷୟ କହିଲୁ, ଏସବୁ ସିଚୁଏସନରେ ହାତ ପକେଇ ମାଗିବା ଅପେକ୍ଷା ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଦେବା ଭଲ। ଭାଇ, ତୁ କହନି, ଆଜିକାଲି ମେଡିକାଲରେ କେତେ ପଇସା ସବୁ ଖର୍ଚ୍ଚ ହେଲାଣି। ଏସବୁ ସିଚୁଏସନରେ ବ୍ୟାକଅପ୍ ରଖିବା ନିହାତି ଦରକାର।
ଠିକ କହିଲୁ। ଆଜିକାଲି ଲୋକମାନେ ଏଇ କଥା ହିଁ ବେଶୀ ଇଗ୍ନୋର ମାରୁଛନ୍ତି, ଜାଣିପାରୁନାହାନ୍ତି ଏଇ ଇନ୍ସୁରାନ୍ସ ଲାଷ୍ଟ ଟାଇମ୍ ତାଙ୍କୁ କେତେ ହେଲ୍ପ କରିବ, ତାଙ୍କ ଫ୍ୟାମିଲିକୁ ବି ଆଉ ତାଙ୍କୁ ବି।
ଭାଇ, ସବୁ ଠିକ ଯେ, କିନ୍ତୁ ବହୁତ ପଇସା ହେଇଥିବ ନା?
ନା ରେ, ଜମା ବି ନୁହଁ। ପ୍ରିମିୟମ ଷ୍ଟାର୍ଟ ହଉଛି ମାତ୍ର 400ରୁ 500 ପର ମନ୍ଥ, ଆଉ ତମ ଫ୍ୟାମିଲି କଭରେଜ ପାଇବେ ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ।
ବାহ!
ଏତେ ଅଳ୍ପ ଟଙ୍କାରେ ଇନ୍ସୁରାନ୍ସ? ତାମାନେ ଇନ୍ସୁରାନ୍ସ ଯିଏ ଚାହିଁବ ସିଏ କରିପାରିବ।
ବାহ, ଏଇ ଗୋଟେ ଡିସିସନ ଆମ ଲାଇଫ ପୁରା ଇଜି କରିଦେଲା।
ଆପଣ ତ ଜାଣିଥିବେ, ମେଡିକାଲ ଇମର୍ଜେନ୍ସି କେତେବେଳେ ବି ହେଇପାରେ। ଆଉ ଆଜିକାଲି ଯୋଉ ମେଡିକାଲ ଖର୍ଚ୍ଚ, ବାପରେ ବାପ! କିନ୍ତୁ ଯଦି ଆପଣ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି ନା, ଆପଣଙ୍କ ବହୁତ ସାରା ସେଭିଙ୍ଗସ୍ ବଞ୍ଚିବ ଆଉ ଆପଣ ପରିବାର ଦେଖାଶୁଣା ବି କରିପାରିବେ। ତା ସହିତ ଆପଣଙ୍କୁ ଡେଡିକେଟେଡ ରିଲେସନସିପ ମ୍ୟାନେଜର ମଧ୍ୟ ମିଳିବ। ଏବେ ଏହି ଟ୍ରଷ୍ଟେଡ ପ୍ଲାନ୍ ଗୁଡ଼ିକୁ କମ୍ପେୟାର କରନ୍ତୁ ଏବଂ 25% ଡିସକାଉଣ୍ଟ ପାଆନ୍ତୁ। ପ୍ରୋବ୍ଲେମ ଆସିବାର ଅପେକ୍ଷା କରନ୍ତୁ ନାହିଁ, ଆଜି ହିଁ ଆପଣ ପରିବାରକୁ ସୁରକ୍ଷିତ ରଖନ୍ତୁ। ମୋ ବାୟୋରେ ଲିଙ୍କ ଅଛି, ଲିଙ୍କ ଯାଇ ଟ୍ୟାପ୍ କରନ୍ତୁ, ନହେଲେ ମୋ କମେଣ୍ଟରେ ଲିଙ୍କ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।